ରାମାୟଣ ବିରୋଧୀ ଫିଲ୍ମ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହିନ୍ଦୁ ବିରୋଧୀ ଫିଲ୍ମ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ହିନ୍ଦୁ ବିରୋଧୀ ଫିଲ୍ମ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ହିନ୍ଦୁ ସନାତନ ସଂସ୍କୃତି ବିରୋଧୀ ଫିଲ୍ମ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ।
ଯେଉଁ ଆଦିପୁରୁଷ ଫିଲ୍ମଟା ଗୋଟେ ବାହାରିଛି, ସେଇ ଉପରେ ନେଇ ବିକ୍ଷୋଭ ହେଇଛି। ସେ ଫିଲ୍ମଟାରେ ଟୋଟାଲି ରାମାୟଣ ଉପରେ ନାଁରେ କହିକି ପୁରା କଦର୍ଯ୍ୟ କିମ୍ଭୂତ କିମ୍ବାକାର ଦୃଶ୍ୟମାନ ରହିଛି। ଯେଉଁ ଭାଷା ସବୁ ଶ୍ରୁତି କଟୁ ଭାଷା ରହିଛି, ଏ ସବୁ କାର୍ଯ୍ୟକ୍ରମ ରାମାୟଣଠାରୁ ପୁରା ଟୋଟାଲି ଉଲ୍ଟା। ଇଏ ମାନେ ଗୋଟେ ଅଲଗା ଢାଞ୍ଚାର ଦେଖାହେଇଛି, ଯେଉଁଟାକି ଯିଏ ଦେଖିବ ଇଏ ଭାରତୀୟ ସଂସ୍କୃତି ପ୍ରତି ଅପମାନ, ରାମାୟଣ ପ୍ରତି ଅପମାନ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଅପମାନ, ହନୁମାନଙ୍କୁ ତ ଆହୁରି କ'ଣ କ'ଣ କରିଦେଇଛନ୍ତି, ପୁଷ୍ପକ ବିମାନକୁ ଆହୁରି ଗୋଟେ କିସ କରିଦେଇଛନ୍ତି, ଚଢ଼େଇ ମଢ଼େଇ କରିକି ମାନେ ବିକୃତ କରିଦେଇଛି। ଏଇଟା ସବୁ ଆମକୁ ଫିଲ୍ ହେଉଛି ଯେ ଏଇଟା ପ୍ରାୟୋଜିତ ଫିଲ୍ମ ବନା ହେଇଛି ଆକୁ ଭାରତୀୟ ସଂସ୍କୃତିକୁ ଅପବାଦ କରିବା ପାଇଁ, ସନାତନ ଧର୍ମକୁ ନଷ୍ଟ କରିବା ପାଇଁ, ରାମାୟଣ ପ୍ରତି ଯେଉଁ ସାରା ବିଶ୍ୱରେ ସ୍ନେହ ମାନେ ସମ୍ମାନ ଭାବ, ଭକ୍ତିଭାବ ଅଛି, ତାକୁ ନଷ୍ଟ କରିବା ପାଇଁ ଇଏ ଗୋଟେ କୁପ୍ରୟାସ ବୋଲି ଆମେ ଅନୁଭବ କରିକିରି ଆଜି ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ମୁଭି ଏକ୍ସର ପ୍ରତିନିଧିଙ୍କୁ ଆମେ ଦେଇଛୁ କାର୍ଡ଼, ଇଏ ମେମୋରାଣ୍ଡମ୍, ଯେ ସେମାନେ କାଲିଠୁ ଆଉ ଯେମିତି ଫିଲ୍ମଟା ନ ଚଲାନ୍ତି, ଆଉ ଯଦି ଚଲେଇବେ ତାହେଲେ ଆମେ ପରବର୍ତ୍ତୀ ପଦକ୍ଷେପ। ସରକାର ଥାଏ, ସରକାର ସବୁ ଜିନିଷ ଉପରେ ଆଖି ନଜର ଦେଇକି କରିପାରେନି। ଆମେ ଜନସାଧାରଣ ଦେଖନ୍ତୁ, ବହୁତ ଜିନିଷ ହେଇଛି। ଆମେ ମଧ୍ୟ ଭାରତ ବର୍ଷରେ ରହିଛୁ, ଆମେ ନାଗରିକ ହିସାବରେ ଆମେ ଆମ କର୍ତ୍ତବ୍ୟ କରିବୁ। ସରକାର ତାଙ୍କ କର୍ତ୍ତବ୍ୟ କଲେ, ତାର ଇନଭେଷ୍ଟିଗେସନ୍ ଆପଣ କରିବେ, ପ୍ରତିନିଧିକୁ ପଚାରିବେ, ଅଛନ୍ତି ପଚାରିବେ। କିନ୍ତୁ ଆମେ ଆମ କର୍ତ୍ତବ୍ୟ କେମିତି ଭୁଲିଯିବା? ସନାତନୀ ହିସାବରେ ଆମ କର୍ତ୍ତବ୍ୟ କରିବୁ, ଆମେ ଆସିକି ଜଣେଇବୁ। ସରକାର ଗୋଟେ ଭୁଲ କଲେ ତାହେଲେ କ'ଣ ଆମେ ତାର ବିରୋଧ କରିବୁନି? ବିରୋଧ କରିବୁ ନା। ସେ ସରକାର ଯିଏ ଥାଉ, ଆମେ ସନାତନୀ ହିନ୍ଦୁ ଭାବରେ ରାମାୟଣକୁ ଭଲ ପାଉଥିବା ହିସାବରେ, ରାମ ଭକ୍ତ ହିସାବରେ, ସନାତନ ସଂସ୍କୃତି ପ୍ରେମୀ ହିସାବରେ, ଭାରତବର୍ଷର ନାଗରିକ ହିସାବରେ ଆମେ ଏହାକୁ ବିରୋଧ କରୁଛୁ। ନକଲେ ଆମେ ଆମର ପଦକ୍ଷେପ ନେବୁ, ଆମେ ତାଙ୍କୁ ଜଣାଇବୁ।
ସେମାନଙ୍କର ଆଜି ପର୍ଯ୍ୟନ୍ତ ତ ଫିଲ୍ମଟା ଆଜ୍ଞା 4 ଦିନ ହେଲା, 5 ଦିନରେ ଆଜି ପଡ଼ିଗଲା ରିଲିଜ୍। ଏଇଟା ଶୁକ୍ରବାରଠୁ ରିଲିଜ୍ ହେଲାଣି। ଶୁକ୍ରବାର, ଶନିବାର, ରବିବାର, ସୋମବାର, 4 ଦିନ ଚାଲିବା ପରେ 5 ଦିନରେ ଆଜି ପଡ଼ିଲାଣି। ସେମାନେ ଏବେ ଆସିକି 5 ମିନିଟ୍ ପୂର୍ବରୁ ଚିଠିଟା ଆମକୁ ଦେଲେ, ଆମର ହସ୍ତଗତ ହେଇଛି। ଆମେ ତାଙ୍କୁ ଜଣେଇଛୁ, ସେ କଲେକ୍ଟରଙ୍କୁ ଯାଇକି ଜଣାନ୍ତୁ, କୋର୍ଟରେ PLI file କରନ୍ତୁ। ଫାଇଲ୍ କଲା ପରେ ଆମ ପାଖକୁ ଯଦି କୋର୍ଟରୁ କିଛି ନିର୍ଦ୍ଦେଶ ଏମିତି ଆସିବ, ତାହେଲେ ଆମେ ଦେଖିବା, ସେଇଟା ପଦକ୍ଷେପ ନେବ। ମାନେ ତ ଏମିତି ଡିସାଇଡ଼୍ କରିପାରିବେନି ନା, ବନ୍ଦ କରିବେ କ'ଣ କରିବେ। ତା ପାଇଁ ଆମର ସ୍ୱତନ୍ତ୍ର ଅଦାଲତ ଅଛି, କୋର୍ଟ ଅଛି, କଲେକ୍ଟର ଅଛନ୍ତି। ସେମାନେ ଯଦି ଆମକୁ ଅର୍ଡ଼ର ଦେବେ ଯେ ନା ନା, ଏଇଟା ବନ୍ଦ କରନ୍ତୁ, ଚାଲିବନି, ତାହେଲେ ସାଙ୍ଗରେ ଯିବା ନା ଆମେ। କିଏ କ'ଣ ଆସିକି ସେମାନେ ଧରନ୍ତୁ ଏ ଫିଲ୍ମ ଆସିକି ବନ୍ଦ କରିବେ, ଆଉ କିଏ ଆସିକି କ'ଣ କହିବ? ଆମେ କାହା କଥାରେ ତ ଚାଲିଯିବାନି ନା ସାର୍। କରାହେଇଛି। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ତାଙ୍କର ଏଡ଼ିଟର ଡାଇରେକ୍ଟର ଯିଏ ଥିଲେ, ସେ ଯେଉଁ କଣ୍ଟେଣ୍ଟ ପାଇଁ ତାଙ୍କର ଅସୁବିଧା ରହୁଥିଲା ଶ୍ରୀରାମ ଚେତନା ସାଙ୍ଗରେ, ସେଗୁଡ଼ା ସବୁ ବଦଳେଇ ଦେଇ ସାରିଲେଣି। ତେଣୁ ଏବେ ଠିକ୍ଠାକ୍ ଚାଲିଛି ଆଜ୍ଞା।
ଜୟ ଶ୍ରୀରାମ, ହିନ୍ଦୁ ବିରୋଧୀ ଫିଲ୍ମ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ହିନ୍ଦୁ ବିରୋଧୀ ଫିଲ୍ମ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ହିନ୍ଦୁ ସନାତନ ସଂସ୍କୃତି ବିରୋଧୀ ଫିଲ୍ମ ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ସନାତନ
ଆମେ ଆପଣଙ୍କୁ ମାନେ ନର୍ମାଲି
ଆମେ ଏବେ କିଛି ବନ୍ଦ ବାନ୍ଦ କିଛି କଲୁନି। ଆପଣଙ୍କ ପ୍ରେଷ୍ଟିଜ ରଖିବା ପାଇଁ ଆପଣଙ୍କୁ 24 ଘଣ୍ଟା ଟାଇମ ଦେଲୁ। କାଲି ଆଉ ଶୋ ଚାଲିବ ନାହିଁ। ଯଦି ଶୋ ଚାଲିବ, ଆମେ ଲୁଡେଇ ଫେରେଇ ଦେବା।
ଯଦି ଚାଲିଲା ତାପରେ ଆପଣ
ହେଲା। ଆପଣ ରିଫଣ୍ଡ କରିବା ପାଇଁ ପ୍ରିପେୟାର ହେଇକି ଥିବେ। କାଲିଠୁ କାଲି ରିଫଣ୍ଡ କରିବେ, ତାହେଲେ କାଲି ଆଉ ଲୋକ କେହି ଭିତରେ ପଶିବେନି।
ତୁରନ୍ତ ଆଦିପୁରୁଷ ଫିଲ୍ମ ପ୍ରତ୍ୟାହାର ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ଫିଲ୍ମ ମାଲିକ ମାନି ନିଅ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ଯେ ଆପଣ ବି ହିନ୍ଦୁ, ବିଚାର କରି ଇଏ ଯାହା ଫିଲ୍ମ
ଆମେ ହିନ୍ଦୁ ବୋଲି ବହୁତ ନମ୍ର ଅଛୁ। ଯଦି ଅନ୍ୟ ଧର୍ମରେ ହେଇଥାନ୍ତୁ, ମାନେ ସମାଜ ପୋଡ଼ି ଦେଇଥାନ୍ତେ।
ଆମେ ଆକ୍ସନ ନଉ ଚାଲୁଛି, ତା ସାଙ୍ଗରେ ମତଲବ।
ଆମେ
ବାଲେଶ୍ୱରରେ।